ଝାରପାଲି ଗ୍ରାମ ସାର୍ବଜନୀନ ଦୁର୍ଗାପୂଜା ରାବଣ ପୋଡି ସହ ଉଦଯାପିତ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ମଣ୍ଡପରେ କର୍ତ୍ତା ଭାବେ ଗଣେଶ ଭୋଇ, ସପତ୍ନୀ ପ୍ରିୟଦର୍ଶିନୀ ଭୋଇ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୁରୋହିତ ଅଶୋକ ମହାପାତ୍ର, ସତ୍ୟାନନ୍ଦ ପଣ୍ଡା ଓ ପୂଜକ ଘନ ପୂଜାରୀ କୈଳାସନାଥ ମହାପାତ୍ର ଓ ଝାକର ସୁଦାମ ପୋଢ ପାରମ୍ପରିକ ରୀତି ଅନୁସାରେ ପୂଜାପାଠ କରିଥିଲେ। ମା ଜଗତଜନନୀଙ୍କ ପୂଜା ପାଇଁ କଳସ ଯାତ୍ରା ଆରମ୍ଭ କରି 56 ଭୋଗ ରାବଣ ପୋଡି ସହ ରୀତିନୀତିରେ କାର୍ଯ୍ୟକ୍ରମ କରାଯାଇଥିଲା। ଶାରଦୀୟ ପାର୍ବଣ ଅବସରରେ ଗାଁ ଦାଣ୍ଡରେ ସମସ୍ତେ ଏକତ୍ରିତ ହୋଇ 56 ଭୋଗର ଶୋଭାଯାତ୍ରା ନିଆରା ପରମ୍ପରାକୁ ଗାଁ ସାରା ଉତ୍ସାହ ଉଲ୍ଲାସରେ ମୁଖରିତ ହୋଇଉଠିଥିଲା। ଏହି ଦୁର୍ଗା ପୂଜାର ଅନ୍ତିମ ରଜନୀରେ ବିଜୟା ଦଶମୀ ତିଥି ହେତୁ ସତ୍ୟର ଜୟ ପାଇଁ ପାରମ୍ପରିକ ଭାବେ ରାବଣ ପୋଡି କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସାଧାରଣ ଜନତା ବ୍ୟସ୍ତବହୁଳ ଥିଲେ ମଧ୍ୟ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ହାସ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ହାସ୍ୟ କବି ଅଭିମନ୍ୟୁ ପ୍ରଧାନ, ବିଦ୍ୟାଧର ପଶାୟତ, ଆଲୋକ ବଢେଇ, ବଲରାମ ଦରଗମେଘ ପ୍ରମୁଖ ହାସ୍ୟାସ୍ପଦ କବିତା ପରିବେଷଣ କରି ଲୋକଙ୍କୁ ଆମୋଦିତ କରିପାରିଥିଲେ। ସଭା ସଂଯୋଜନା ଦେବାର୍ଚ୍ଚନା ନାୟକ ଏବଂ ମନୋହର ସାହୁ, ଦୟାସାଗର ପଟେଲ କରିଥିଲେ। ଏହି ଅବସରରେ ବ୍ୟଙ୍ଗ କବିଙ୍କୁ ଉପଢୌକନ ଓ ମାନପତ୍ର ଦେଇ ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ସେହିପରି ପାଲା, କୃଷ୍ଣଗୁରୁ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଝାରପାଲି ଗ୍ରାମ ସାର୍ବଜନୀନ ଦୁର୍ଗାପୂଜା ପରିଚାଳନା କମିଟିର ସଭାପତି ତଥା ଦ୍ୱାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ଉପସଭାପତି ଠାକୁର ରାମ ସାହୁ, ସମ୍ପାଦକ ତନ୍ମୟ ସାହୁ, କୋଷାଧ୍ୟକ୍ଷ ଶୁଭମ ବାରିଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।
ମୋର୍ ନାଁ ଦୟାସାଗର ପଟେଲ, ଝାରପାଲିର ବାସିନ୍ଦା। ଆଜି ଆମର ଦଶମୀ ତିଥି ଦୁର୍ଗା ପୂଜାର ସପ୍ତମ ବର୍ଷରେ ପଦାର୍ପଣ କରିଛେ। ଆଉ 7 ନମ୍ବର ବରଷରେ ଇହାଦିନେ ଆମର 56 ଭୋଗର କାର୍ଯ୍ୟକ୍ରମ ଥିଲା। 56 ଭୋଗ ଲଗା ହେବା ମାଆଙ୍କୁ। ତ 56 ପ୍ରକାରର ଭୋଗ ଆମେ ଶୋଭାଯାତ୍ରା ମାଧ୍ୟମରେ ଗାଁରେ ପରିକ୍ରମା କରିକିରି ଆସିଲୁ। ରାମ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହେଲା, ପୂଜା କରିକିରି ଆଉ ଦୁର୍ଗା ମଣ୍ଡପ ପାଖକୁ ଅଣାଗଲା ଆଉ 56 ଭୋଗ ଆଜି ମାଆଙ୍କୁ ଲଗା।
ମୋ ନାଁ ଠାକୁର ରାମ ସାହୁ। ମୁଇଁ ଆମ ଝାରପାଲି ଦୁର୍ଗା ପୂଜା କମିଟିର ଉପସଭାପତି ଭାବରେ 2 ବର୍ଷ ହେଲା କାର୍ଯ୍ୟ ତୁଲେଇ ଆସୁଛି।
ଏଇଟା ଝାରପାଲିଟା କେନୁ? ଏଇଟା ଅମ୍ବାଭୋନା ବ୍ଲକରେ ଆସୁଛି?
ହଁ, ଅମ୍ବାଭୋନା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜ୍ଞା, ଏଇଟା କେତେ ନମ୍ବର ବରଷ?
ଏଇଟା 7 ନମ୍ବର ବର୍ଷ ଚାଲିଛି।
ଏଇଟା ଆପଣ କାଁ କାଁ କାର୍ଯ୍ୟକ୍ରମ ମାନେ ଏଇଟା କରୁଛନ୍?
କାର୍ଯ୍ୟକ୍ରମ ତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା। ପ୍ରଥମ ଦିନ ଆମର କବି ସମ୍ମିଳନୀ ଥିଲା। 2 ନମ୍ବର ଦିନ ଆମର ଥିଲା କୃଷ୍ଣଗୁରୁ ଭଜନ। ଆଉ 3 ନମ୍ବର ଦିନ ଥିଲା ପାଲା ଥିଲା। ଆମର ବୌଦ୍ଧରୁ ଆସିଥିଲେ। ଆଉ ଆଜିରଟା ଆମର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଫିର ଅଛି, ଛୁଆଙ୍କର ଡ୍ୟାନ୍ସ ଅଛି।
କହିବେ?
ହଁ, ଏଇଟା ଆମର 56 ଭୋଗ କରାହେଇଥିଲା। ବୋଧେ 56ରୁ ଅଧିକ ହେଇଛି ଭଳିଆ ଲାଗୁଛି। ମାନେ ନୂଆ ସ୍ୱ ଇଚ୍ଛାରେ ସମସ୍ତେ ଆଣିକିରି ପ୍ରସାଦ ସମସ୍ତେ ଦେଇଛନ୍। ଖାଲି ଡିକ୍ଲେୟାର କରାହେଇଥିଲା। ମୁଁ ଆଜ ବର୍ତ୍ତମାନ ଭୋକ୍ତା ହେଇଥିଲି ଯେ ଆମକୁ ବି ଯଦି ଡିକ୍ଲେୟାର କରିଥିତେ ବେଲେ ଆମେ ଅନେକ ଭୋଗ ଧରିକିରି ଯାଇଛୁ ବୋଲିକିରି ସେମାନେ କହୁଥିଲେ। ଟିକେ ଅସୁବିଧା ହେଇଛେ, ଆମେ ଅନ୍ୟ ଗାଁରେ ପ୍ରଚାର କରି ନା ପାରି ବୋଲିକିରି। ଫିର୍ ବି ବହୁତ ଆମର ଭୋଗ ଆସିଛି ସମସ୍ତଙ୍କ ସ୍ୱ ଇଚ୍ଛାରେ।
ଜ୍ଞାନରଞ୍ଜନ ଭୋଇ, ଝାରପାଲି ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ। ଆଉ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଏଇଟା 7 ନମ୍ବର ବର୍ଷେ ପାଦ ଦେଇଛେ ଦୁର୍ଗା ପୂଜା ଝାରପାଲିରେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଏ ବର୍ଷର ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ଅଛେ, ରାମଲୀଳା ଆଉ ରାବଣ ପୋଡ଼ି, ଯେନ୍ଟାକି ଗାଁ ନିଜର କଳାକାରମାନଙ୍କୁ ନେଇକରି ହେସି। ଆଉ ସବୁଠୁ ବେଶୀ ଖୁସିର କଥା, ଆଳତିଟା ବହୁତ ଧୁମଧାମରେ ହେସି। ଗାଁ ନିଜର ନିଜର ଗାଁର କଳାକାରମାନଙ୍କୁ ନେଇକରି ବହୁତ ବଢ଼ିଆ ଉପସ୍ଥାପନା, ବହୁତ ସୁନ୍ଦର। ଆଉ ଆଜି ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଇଛେ, ଯେନ୍ଟାକି 56 ଭୋଗ, ମାଆଙ୍କୁ 56 ଭୋଗ ଅର୍ପଣ କରାହେଇଛେ। ବହୁତ ଆନନ୍ଦର କଥା, ବହୁତ ଉଲ୍ଲାସ ସହିତ କରାହେଇଛେ। ଆଉ ଆଗାମୀ ଦିନକେ ଏ ଦୁର୍ଗା ପୂଜା ଏମିତି ବହୁତ ସୁରୁଖୁରୁରେ ଅତି ଆନନ୍ଦ ଉଲ୍ଲାସରେ ହେବା ବୋଲିକରି ଆଶା। ଧନ୍ୟବାଦ।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।